ମୋ ନାଁ ପୁରନ୍ଦର ଆଚାର୍ଯ୍ୟ ଦାସ। ସିଏ ମୋର ସ୍ତ୍ରୀ। ସେ ରୁଷିଆ ସେଣ୍ଟ ପିଟର୍ସବର୍ଗରୁ ଆସିଛନ୍ତି। ତାଙ୍କ ନାଁ ହେଲା ସୁନ୍ଦରୀ ଗୋପିକା ଦେବୀ ଦାସୀ। ଗୁରୁ ଦେଇଛନ୍ତି ଦୀକ୍ଷା ନାଁ। ଆଉ ଇଏ ମୋ ପୁଅ ଶ୍ୟାମ ବିହାରୀ। ଆମେ ରହୁଛୁ ପୁରୀ ବଳିଆପଣ୍ଡାରେ। ଆଉ ସିଏ 5 ବର୍ଷ ହେଲା ଆସିଲେଣି। ଥରିଏ ମାତ୍ର ଯାଇଥିଲେ ଗୋଟେ ମାସ ପାଇଁ ରୁଷିଆ। ଏପର୍ଯ୍ୟନ୍ତ ଯିବା ପାଇଁ ତାଙ୍କର ଇଚ୍ଛା ନାହିଁ। ସେ ବହୁତ ଆନନ୍ଦରେ ଅଛନ୍ତି ଜଗନ୍ନାଥଙ୍କର ପାଖରେ ଆଉ ମହାପ୍ରସାଦ ଖାଉଛନ୍ତି। ବହୁତ ଖୁସିରେ ସେ ରହୁଛନ୍ତି। ସେ ଦିନ ରାତି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, କେମିତି ଏଇ ପୁରୀ ଧାମରେ ମୋର ମୃତ୍ୟୁ ହଉ, ମୁଁ ଏଇଠି ରୁହେ। ଆମ କଲଚରକୁ ସେ ସବୁବେଳେ ପାଇଁ ଗ୍ରହଣ କରୁଛନ୍ତି। ସବୁବେଳେ ପାଇଁ ଶାଢ଼ୀ ପିନ୍ଧିବେ, ରାତି ଶାଢ଼ୀ ପିନ୍ଧିକି ସେ ଶୋଉଛନ୍ତି ଆଉ ତାଙ୍କୁ ଭାରି ଆନନ୍ଦ। ଶାଢ଼ୀ, ଶଙ୍ଖା, ସିନ୍ଦୁର ସେ ସବୁବେଳେ ପିନ୍ଧୁଛନ୍ତି। ଆଉ ଏ ରୁଷିଆର ତାଙ୍କ ସାଙ୍ଗମାନେ ସବୁ ଏଇନା କହିଲେ ଯେଉଁ ଷ୍ଟୋରି ଜଗନ୍ନାଥଙ୍କର ବାଲ୍ୟଭୋଗ ବିଷୟରେ, ସେ ତାଙ୍କ ସାଙ୍ଗମାନେ କହିଲେ, ତମେ ପୁରୀରେ ରହୁଛ ଏତେ ବର୍ଷ ହେଲାଣି, ଆଉ କିଛି ଜଗନ୍ନାଥଙ୍କ ଲୀଳା କୁହ। ସେ ମୋତେ ବହୁତ ରିକ୍ୱେଷ୍ଟ କଲେ। ମୁଁ ଆସିଛି ଏଇଠି ରଥ, ଭଗବାନଙ୍କ ରଥ ସାମ୍ନାରେ ସେ ଲୀଳାଟା କହିଲି। ପୁଣି ମଝିରେ ମଝିରେ ସେ ଆସୁଛନ୍ତି ଏଇଠି, ଜଗନ୍ନାଥଙ୍କର ଲୀଳା କିଛି କହିକି ପଠଉଛନ୍ତି। ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ।
ଧନ୍ୟବାଦ।
ସେଇ ଜଗନ୍ନାଥଙ୍କ ଧାମରେ ରୁହନ୍ତୁ ସାରା ଜୀବନ, ଆମର ଉତ୍କଳ ସଂସ୍କୃତି ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ।